ଭାରତରେ ସ୍କଚ୍ ହ୍ୱିସ୍କି ପ୍ରେମୀମାନଙ୍କ ପାଇଁ ଏକ ଆନନ୍ଦଦାୟକ ଖବର ରହିଛି, କାରଣ ଭାରତ ସରକାର ଏହି ଜନପ୍ରିୟ ମଦ ଉପରେ ଲାଗୁଥିବା ଉଚ୍ଚ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ରାଜି ହୋଇଛନ୍ତି। ସମ୍ପ୍ରତି ସମାପ୍ତ ହୋଇଥିବା ଭାରତ-ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତିର ଅଂଶ ସ୍ୱରୂପ ସ୍କଚ୍ ହ୍ୱିସ୍କି ଉପରେ ବର୍ତ୍ତମାନର ୧୫୦% ଆମଦାନୀ ଶୁଳ୍କ ହ୍ରାସ କରାଯିବ। ଏହି ଚୁକ୍ତି କାର୍ଯ୍ୟକାରୀ ହେବା ପରେ ଶୁଳ୍କ ୭୫%କୁ ହ୍ରାସ ପାଇବ ଏବଂ ଆଗାମୀ 10 ବର୍ଷ ମଧ୍ୟରେ ଏହା ଧୀରେ ଧୀରେ ୪୦%କୁ ଖସିବ ବୋଲି ଆଶା କରାଯାଉଛି। ଏହି ଶୁଳ୍କ ହ୍ରାସ ଭାରତୀୟ ଗ୍ରାହକଙ୍କର ଏକ ବୃହତ୍ତର ବର୍ଗ ପାଇଁ ପ୍ରିମିୟମ ଏବଂ ମଧ୍ୟମ ଶ୍ରେଣୀର ସ୍କଚ୍ ହ୍ୱିସ୍କିକୁ ସୁଲଭ କରିବ ବୋଲି ଆଶା କରାଯାଉଛି। ସାଧାରଣତଃ ୫,୦୦୦ ଟଙ୍କା ମୂଲ୍ୟର ଏକ ବୋତଲ ପ୍ରାରମ୍ଭିକ ଶୁଳ୍କ ହ୍ରାସ ପରେ ୩,୫୦୦ରୁ ୪,୦୦୦ ଟଙ୍କା ମଧ୍ୟରେ ମୂଲ୍ୟରେ ଉପଲବ୍ଧ ହୋଇପାରେ ଏବଂ ଶୁଳ୍କ ଆହୁରି ହ୍ରାସ ପାଇଲେ ସ୍ଥାନୀୟ କର ଏବଂ ବିତରକଙ୍କ ମାର୍ଜିନ ଉପରେ ନିର୍ଭର କରି ଏହାର ମୂଲ୍ୟ ଆହୁରି କମିପାରେ। ସ୍କଚ୍ ହ୍ୱିସ୍କି ଆସୋସିଏସନର ମୁଖ୍ୟ କାର୍ଯ୍ୟନିର୍ବାହୀ ମାର୍କ କେଣ୍ଟ ଏହି ଏଫଟିଏକୁ ଏକ ପିଢ଼ିରେ ଥରେ ହେଉଥିବା ଚୁକ୍ତି ବୋଲି ବର୍ଣ୍ଣନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍କଚ୍ ହ୍ୱିସ୍କି ଉପରେ ବର୍ତ୍ତମାନର ୧୫୦% ଶୁଳ୍କ ହ୍ରାସ ଶିଳ୍ପ ପାଇଁ ରୂପାନ୍ତରକାରୀ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଭାରତକୁ ସ୍କଚ୍ ହ୍ୱିସ୍କି ରପ୍ତାନି 1 ବିଲିୟନ ପାଉଣ୍ଡ ବୃଦ୍ଧି କରିବାର ସମ୍ଭାବନା ରହିଛି, ଯାହା ବ୍ରିଟେନରେ 1200 ନୂଆ ଚାକିରି ସୃଷ୍ଟି କରିବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୁକ୍ତରାଜ୍ୟର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମିଳିତ ଭାବେ ଏହି ଏଫଟିଏ ଘୋଷଣା କରିଛନ୍ତି। ଷ୍ଟାରମର ମିଳିତ ଭାବେ ଏହି ଏଫଟିଏ ଘୋଷଣା କରିଛନ୍ତି, ଯାହା 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାରକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ଏକ ବ୍ୟାପକ ବାଣିଜ୍ୟ ରଣନୀତିକୁ ପ୍ରତିଫଳିତ କରୁଛି। ଯୁକ୍ତରାଜ୍ୟର ଅଧିକାରୀମାନେ ଅନୁମାନ କରୁଛନ୍ତି ଯେ ହ୍ୱିସ୍କି, କାର୍, କସ୍ମେଟିକ୍ସ ଏବଂ ଚିକିତ୍ସା ଉପକରଣ ସମେତ ବ୍ରିଟିଶ ଉତ୍ପାଦ ଉପରେ ଭାରତୀୟ ଶୁଳ୍କ ହ୍ରାସ ପ୍ରଥମ ବର୍ଷରେ 400 ମିଲିୟନ ପାଉଣ୍ଡ ସଞ୍ଚୟ କରିବ ଏବଂ ଆଗାମୀ ଦଶନ୍ଧି ମଧ୍ୟରେ ଏହି ପରିମାଣ 900 ମିଲିୟନ ପାଉଣ୍ଡକୁ ବୃଦ୍ଧି ପାଇବ। ବ୍ରିଟିଶ ଅଧିକାରୀମାନେ ହ୍ୱିସ୍କି ଶୁଳ୍କ ହ୍ରାସକୁ ବ୍ରିଟେନ ପାଇଁ ଅନେକ ସଫଳତା ମଧ୍ୟରୁ ଗୋଟିଏ ଭାବେ ଦେଖୁଛନ୍ତି। ଏହି ଚୁକ୍ତି ବର୍ଷ ପରେ ବର୍ଷ ଧରି ଉଲ୍ଲେଖନୀୟ ଅର୍ଥନୈତିକ ଲାଭ ଏବଂ ଚାକିରି ବୃଦ୍ଧି ପ୍ରଦାନ କରିବ ବୋଲି ସେମାନେ ବିଶ୍ୱାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।